କିଡନୀ ଖରାପ ହେବାର ପ୍ରଥମତଃ ଲକ୍ଷଣ କ'ଣ ସବୁ? ସାଧାରଣ ମଣିଷଟିଏ ଜାଣିବ ଯେ ଏସବୁ ଲକ୍ଷଣ ଦେଖାଦେଲେ କିଡନୀ ଖରାପ ହେଉଛି ବୋଲି?
ଭୋକ ଲାଗେନି କିମ୍ବା ଟିକେ ଦୁର୍ବଳ ଲାଗେ କିମ୍ବା କାମ କରିବାକୁ ଇଚ୍ଛା ହୁଏନି।
ସେଥିରେ କ'ଣ ସାର୍, ଅଧିକ ଲୁଣ ଖାଇଲେ କିଡନୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ?
ବହୁତ ଅଧିକ ପାଣି ପିଇଲେ ଏବଂ ଅତ୍ୟଧିକ ଲୁଣ ଖାଇଲେ କିଡନୀ ଖରାପ ହେବାର ସମ୍ଭାବନା ଥାଏ।
ସାର୍, କୁହାଯାଏ ଯେ ପାଣି ପିଇଲେ କିଡନୀ ସୁସ୍ଥ ରହେ ଏବଂ କେତେ ପରିମାଣର ପାଣି ଦିନକୁ ପିଇଲେ କିଡନୀ ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ?
ଯେଉଁ ଲୋକ ବାହାରେ ଖରାରେ କ୍ଷେତରେ କାମ କରୁଛି, ତାକୁ ଯେତିକି ପାଣି ଦରକାର, ଜଣେ ଲୋକ ସପୋଜ ବ୍ୟାଙ୍କ କର୍ମଚାରୀ ଯିଏ ଏସି ରୁମ୍ରେ ରହୁଛି, ତାକୁ ସେତିକି ପାଣି ଦରକାର ନାହିଁ। ନର୍ମାଲି ଜଣେ ସୁସ୍ଥ ଲୋକ ଯିଏ ବହୁତ ବାହାରକୁ ବାହାରୁନି, ତାକୁ 24 ଘଣ୍ଟାରେ 2ରୁ 2.5 ଲିଟର ପାଣି ଦରକାର। ଡାଇବେଟିସ୍ ହେଉଛି କିଡନୀ ଖରାପ ହେବାର ସବୁଠାରୁ ମୁଖ୍ୟ କାରଣ।
ଆଜି ହେଉଛି ୱାର୍ଲଡ କିଡନୀ ଡେ। କିଡନୀର ସୁରକ୍ଷା ଏବଂ ସଚେତନତା ପାଇଁ ଦିନଟିଏ। ଆମ ଶରୀର ପାଇଁ କିଡନୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ରକ୍ତକୁ ପରିଷ୍କାର କରିବା ସହିତ ଆମ ଶରୀରରେ ଥିବା ବର୍ଜ୍ୟ ପଦାର୍ଥକୁ ବାହାରକୁ ବାହାର କରିଥାଏ। ଏବଂ ବେଳେବେଳେ ଆମେ ଯଦି କହିବା, ଅସୁସ୍ଥତା ବା ଅସୁସ୍ଥ ଜୀବନଶୈଳୀ, ଅନିୟମିତତା, ଡାଇବେଟିସ୍, ପାଣି କମ୍ ପିଇବା ବା ଲୁଣ ଅଧିକରୁ ଅଧିକ ଖାଇବା କାରଣରୁ କିଡନୀରେ ଅନେକ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଥାଏ। ତେବେ ଏ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ ଡକ୍ଟର ମାନସ ରଞ୍ଜନ ପ୍ରଧାନ ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କିଡନୀ ଖରାପ ହେବାର ପ୍ରଥମତଃ ଲକ୍ଷଣ କ'ଣ ସବୁ? ସାଧାରଣ ମଣିଷଟିଏ ଜାଣିବ ଯେ ଏସବୁ ଲକ୍ଷଣ ଦେଖାଦେଲେ କିଡନୀ ଖରାପ ହେଉଛି ବୋଲି?
ନା, କିଡନୀର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କିଡନୀ ଖରାପ ହେବାର ଯେଉଁ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ପ୍ରାୟତଃ ବହୁତ ଲୋକ ଜାଣିପାରନ୍ତି ନାହିଁ, କାରଣ ଏହାର ଯେଉଁ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ବହୁତ ନନ୍ ସ୍ପେସିଫିକ୍, ବହୁତ ସାଧାରଣ ଥାଏ। ଯେମିତି ଭୋକ ଲାଗେନି କିମ୍ବା ଟିକେ ଦୁର୍ବଳ ଲାଗେ କିମ୍ବା କାମ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ତେଣୁ ଏଗୁଡ଼ିକ ସବୁ ପ୍ରାୟତଃ ବହୁତ ଲୋକ ଏଟାକୁ ପ୍ରାରମ୍ଭିକ ଅବସ୍ଥାରେ ନଜରଅନ୍ଦାଜ କରିଥାନ୍ତି, ୟା ଉପରେ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଏହି ରୋଗ ଯେତେବେଳେ ଆଗକୁ ବଢ଼ି ଚାଲେ, ଯେତେବେଳେ ବିଶେଷ ରୂପ ଧାରଣ କରେ ବା ଗୁରୁତର ହୋଇଥାଏ, ସେତେବେଳେ ଦେହ ମୁହଁ ଫୁଲିଯିବା, ବାନ୍ତି ଲାଗିବା, ଭୋକ ନ ଲାଗିବା, କାମ କରିବାକୁ ଇଚ୍ଛା ନ ହେବା, ଅଳ୍ପ ବାଟ ଚାଲିଲେ ଧଇଁ ସଇଁ ଲାଗିବା ଏବଂ ବହୁତ ଟାଇମ୍ରେ ରୋଗୀକୁ ନିଦ ଆଦୌ ହୁଏନି, ରୋଗୀମାନେ ଶୋଇପାରନ୍ତି ନାହିଁ। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଯେତେବେଳେ ଦେଖାଯାଏ, ସେତେବେଳେ ପ୍ରାୟତଃ ଏହି ରୋଗ ବହୁତ ସିରିୟସ୍ କିମ୍ବା ଆଡ଼ଭାନ୍ସ କଣ୍ଡିସନକୁ ପହଞ୍ଚି ଯାଇଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଏହାକୁ ଜାଣିବା ବହୁତ କଷ୍ଟ ଏବଂ ଯେତେବେଳେ ଏହାର ଲକ୍ଷଣ ପ୍ରକାଶ ପାଏ, ସେତେବେଳେ ପ୍ରାୟତଃ ରୋଗୀ ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପ୍ରୋଗ୍ରେସ୍ କରିଯାଇଥାଏ।
ସାର୍, କୁହାଯାଏ ଯେ ଏତେ ଲୁଣ ଖାଉଛୁ, କିଡନୀ ଉପରେ ଏହାର ପ୍ରଭାବ ପଡ଼ିବ, କିଡନୀ ରୋଗ ହେଇଯିବ। ସତରେ କ'ଣ ସାର୍, ଅଧିକ ଲୁଣ ଖାଇଲେ କିଡନୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ?
ନର୍ମାଲି ଆମେ ଜାଣିଛନ୍ତି ଯେ ଆମ ଦେହରେ ଆପଣ ଯାହା କହିଲେ, ଯାହା ବର୍ଜ୍ୟବସ୍ତୁ ଥାଏ, ଯାହା ଏକ୍ସଟ୍ରା ଜିନିଷ ଥାଏ, ସେଗୁଡ଼ା ଆମ କିଡନୀ ଦେହରୁ ବାହାର କରିଦିଏ। ତ ଲୁଣ ସେମିତି, ସଲ୍ଟ ଗୋଟେ, ସୋଡ଼ିୟମ୍ ଗୋଟେ ଜିନିଷ। ଆମ ଦେହକୁ ଯେତିକି ସୋଡ଼ିୟମ୍ ଦରକାର, ତାକୁ ଦେହ ରଖିଲା ପରେ ବାକି ଯେଉଁ ଏକ୍ସଟ୍ରା ସୋଡ଼ିୟମ୍ ଥାଏ, ସେଟା କିଡନୀ ଦେହରୁ ବାହାର କରେ। ତ ଯେହେତୁ ଯଦି ଆପଣ ବହୁତ ଅଧିକ ଲୁଣ ଖାଇବେ, ତେଣୁ ସେଇଟା କ'ଣ ହେବ? ବହୁତ ଅଧିକ ଆମକୁ ଲୁଣ ଦରକାର ନାହିଁ ଶରୀରକୁ। ତ ସେଇଟାକୁ କିଡନୀ ଯେତେବେଳେ ବାହାର କରିବାକୁ ଚେଷ୍ଟା କରିବ, ସେଇଟା ଗୋଟେ ଏକ୍ସଟ୍ରା ଲୋଡ଼୍। ବହୁତ ଅଧିକ ପାଣି ପିଇବା, ବହୁତ ଅଧିକ ଲୁଣ ଖାଇବା, ଏଗୁଡ଼ା କିଡନୀ ଉପରେ ଏକ୍ସଟ୍ରା ଲୋଡ଼୍ ପଡ଼େ, କାରଣ ସେଗୁଡ଼ାକୁ କିଡନୀ ବାହାର କରିବା ପାଇଁ ତାକୁ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼େ। ତେଣୁ ବହୁତ ଅଧିକ ପାଣି ପିଇଲେ ଏବଂ ଅତ୍ୟଧିକ ଲୁଣ ଖାଇଲେ କିଡନୀ ଖରାପ ହେବାର ସମ୍ଭାବନା ଥାଏ।
ସାର୍, କୁହାଯାଏ ଯେ ପାଣି ପିଇଲେ କିଡନୀ ସୁସ୍ଥ ରହେ ଏବଂ କେତେ ପରିମାଣର ପାଣି ଦିନକୁ ପିଇଲେ କିଡନୀ ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ନର୍ମାଲି ଆମେ ଲୋକମାନେ ଆମେ ଜାଣିଛନ୍ତି, ସମସ୍ତେ କୁହନ୍ତି ଯେ ପାଣି ବେଶୀ ପିଇବା ଉଚିତ। ଆକ୍ଚୁଆଲି କେତେ ପାଣି ପିଇବା ଉଚିତ ନର୍ମାଲ ଲୋକ, ସେ ନେଇକି ଲୋକମାନଙ୍କ ଭିତରେ ବହୁତ ମିସକନସେପସନ୍ ଅଛି। ତ ଆକ୍ଚୁଆଲି ଜଣେ କେତେ ପାଣି ପିଇବା ଉଚିତ, ସେଇଟା ଡିପେଣ୍ଡ କରୁଛି ସେ ଲୋକର ପ୍ରଫେସନ୍ କ'ଣ, ସେ କାମ କ'ଣ କରୁଛି। ଯେଉଁ ଲୋକ ବାହାରେ ଖରାରେ କ୍ଷେତରେ କାମ କରୁଛି, ତାକୁ ଯେତିକି ପାଣି ଦରକାର, ଜଣେ ଲୋକ ସପୋଜ ବ୍ୟାଙ୍କ କର୍ମଚାରୀ ଯିଏ ଏସି ରୁମ୍ରେ ରହୁଛି, ତାକୁ ସେତିକି ପାଣି ଦରକାର ନାହିଁ। ନର୍ମାଲି ଜଣେ ସୁସ୍ଥ ଲୋକ ଯିଏ ବହୁତ ବାହାରକୁ ବାହାରୁନି, ତାକୁ 24 ଘଣ୍ଟାରେ 2ରୁ 2.5 ଲିଟର ପାଣି ଯଥେଷ୍ଟ। ଆମେ ଯେଉଁ ପିଲାଦିନେ ପଢ଼ୁଥିଲେ 8ରୁ 10 ଗ୍ଲାସ୍ ପାଣି ପିଇବା କଥା, 8ରୁ 10 ଗ୍ଲାସ୍ ପାଣି ହେଉଛି 2ରୁ 2.5 ଲିଟର। ଆପଣ ଜାଣିବେ କେମିତି ଯେ ଆପଣ ଯେଉଁ ପାଣି ପିଉଛନ୍ତି ସେଇଟା ଆପଣଙ୍କ ପାଇଁ ସଠିକ୍ କି ନାହିଁ? ନର୍ମାଲ ଆମ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହେବା ଉଚିତ, ଫିକା ହଳଦିଆ, ଏହା ପାଣି ପରି କ୍ଲିଅର ହେବା ଉଚିତ ନୁହଁ। ଯଦି ଆପଣଙ୍କର ପରିସ୍ରା ଈଷତ୍ ହଳଦିଆ ଅଛି, ତେବେ ଆପଣ ଯେଉଁ ପାଣି ପିଉଛନ୍ତି ସେଇଟା ଠିକ୍ ଅଛି। ଯଦି ଏଇଟା ବହୁତ ଧଳା ଅଛି, ମାନେ ପାଣି ଭଳିଆ କ୍ରିଷ୍ଟାଲ କ୍ଲିଅର ଅଛି, ତାମାନେ ଆପଣ ବହୁତ ଅଧିକ ପାଣି ପିଉଛନ୍ତି, ଆପଣ ପାଣି କମ୍ କରିବା ଉଚିତ। ଏବଂ ଯଦି ଗାଢ଼ା ହଳଦିଆ ଅଛି, କମ୍ ଅଛି, ଆପଣ ତାକୁ ଟିକେ ଅଧିକ କରିବା ଉଚିତ। ତେଣୁ ନିଜ ପରିସ୍ରାର ରଙ୍ଗ ଦେଖିକି ଆପଣ ଜାଣିପାରିବେ ଯେ ଆପଣ ପାଣି ଠିକ୍ ପିଉଛନ୍ତି କି ନାହିଁ। ନର୍ମାଲି 2ରୁ 2.5 ଲିଟର, 3 ଲିଟର ଭିତରେ ଜଣେ ଲୋକ ପାଇଁ ଯଥେଷ୍ଟ।
ସାର୍, ଡାଇବେଟିସ୍ ହେଲେ ମଧ୍ୟ କିଡନୀ ଉପରେ ଏହାର ପ୍ରଭାବ ପଡ଼ିଥାଏ?
ହଁ, ଡାଇବେଟିସ୍ ହେଉଛି କିଡନୀ ଖରାପ ହେବାର ସବୁଠାରୁ ମୁଖ୍ୟ କାରଣ। ଆମ ଦେଶରେ, ଆମ ରାଜ୍ୟରେ ଯେତିକି ଲୋକଙ୍କର କିଡନୀ ଖରାପ ହେଉଛି, 60% ଲୋକଙ୍କର କାରଣ ହେଉଛି ଡାଇବେଟିସ୍। ତେଣୁ ଡାଇବେଟିସ୍ ହେଉଛି ପ୍ରମୁଖ କାରଣ। ତା ଛଡ଼ା ବ୍ଲଡ଼ ପ୍ରେସର ଏବଂ ମେଦବହୁଳତା ବା ଯେଉଁମାନେ ବହୁତ ମୋଟା ଅଛନ୍ତି, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେବାର ସମ୍ଭାବନା ଥାଏ। ବହୁତ ଲୋକ ଯେଉଁମାନେ ଲମ୍ବା ଟାଇମ୍ ଧରିକି ବହୁତ ପେନ୍ କିଲର ଖାଆନ୍ତି, ଆଣ୍ଠୁଗଣ୍ଠି ବାତ ଥାଏ, ଡାକ୍ତରଙ୍କୁ ନ ପଚାରିକି ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇ ଖାଆନ୍ତି, ସେଥିପାଇଁ ମଧ୍ୟ କିଡ଼ନୀ ଖରାପ ହେବାର ବହୁତ ସମ୍ଭାବନା ରହିଛି।
କ'ଣ ସାର୍ ପାଞ୍ଚଟି ଟିପ୍ସ ଦେବେ ବା କ'ଣ ସବୁ ମାନେ କଲେ ସୁସ୍ଥ ରହିପାରିବ କିଡନୀ, ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବ?
କିଡ଼ନୀକୁ ସୁସ୍ଥ ରଖିବା ପାଇଁ ପ୍ରଥମ କଥା ହେଲା, ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ୟାକୁ ଆପଣ କଣ୍ଟ୍ରୋଲରେ ରଖିବା ଉଚିତ, ନିୟମିତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଆପଣଙ୍କର ଯଦି ମେଦବହୁଳତା ଅଛି, ଯଦି ଆପଣ ବହୁତ ମୋଟା ଅଛନ୍ତି, ତେବେ ଆପଣ ଓଜନକୁ ନିଶ୍ଚିତ କମ୍ କରିବା ଉଚିତ। ତୃତୀୟ କଥା ହେଉଛି ବହୁତ ପ୍ରୋଟିନ୍ ଫୁଡ଼୍, ଯେଉଁମାନେ ଜିମ୍ ଯାଆନ୍ତି, ଆଜିକାଲି ପିଲାମାନେ ବହୁତ ପ୍ରୋଟିନ୍ ନେଉଛନ୍ତି, ଅତ୍ୟଧିକ ପ୍ରୋଟିନ୍ ଫୁଡ଼୍, ଅତ୍ୟଧିକ ଲୁଣ କିମ୍ବା ବହୁତ ଅଧିକ ପାଣି ଆପଣ ଖାଇବା କିମ୍ବା ପିଇବା ଉଚିତ ନୁହଁ। ଆପଣଙ୍କର ଗୋଟେ ସୁଷମ ଖାଦ୍ୟ, ବାଲାନ୍ସ ଡାଏଟ୍ ଦରକାର। ଖାଦ୍ୟରେ ଆପଣ ବେଶୀ ଫ୍ରେଶ୍ ଫ୍ରୁଟ୍, ଭେଜିଟେବୁଲ୍ ତାକୁ ଖାଇବା ଉଚିତ ଏବଂ ନିୟମିତ ଆପଣଙ୍କର ନିଦ୍ରା ଏବଂ ନିୟମିତ ବ୍ୟାୟାମ ବା ଏକ୍ସରସାଇଜ୍, ସେଟା ହେଉଛି ବହୁତ ଜରୁରୀ। ଏବଂ ସବୁଠୁ ଜରୁରୀ ହେଉଛି ଆପଣଙ୍କୁ ପ୍ରତି ବର୍ଷକୁ ଥରେ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ସେଟା କରାଇ ନେବା ଉଚିତ। କାରଣ ମୁଁ ଯେମିତି କହିଲି, ଇନିସିଆଲ୍ ଷ୍ଟେଜ୍ରେ କିଡ଼ନୀ ଖରାପ ହେଲେ ଆପଣ ନର୍ମାଲି ଲକ୍ଷଣରୁ ଜାଣିପାରିବେନି, କିନ୍ତୁ ଯଦି ଆପଣ ହେଲ୍ଥ ଚେକଅପ୍ କରିବେ, ତେବେ ଆପଣ ଏହାକୁ ପ୍ରାରମ୍ଭିକ ଭାବରେ ବା ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିବେ ଏବଂ ଏହାକୁ ଆପଣ ଟ୍ରିଟମେଣ୍ଟ କଲେ ଆପଣ ସୁସ୍ଥ ରହିପାରିବେ।
ସାର୍, ୱାର୍ଲଡ କିଡନୀ ଡେ ଆଜି, ସଚେତନତା ଦିଗରେ ଏହା ପାଳନ କରାଯାଉଛି ବା ସୁରକ୍ଷା ରଖିବା ଦିଗରେ କିଡନୀକୁ, କ'ଣ ସାର୍ ଆପଣଙ୍କର ମେସେଜ ରହିବ ଯେଉଁମାନେ କିଡନୀ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି?
ତେଣୁ ପ୍ରଥମ କଥା ହେଲା, ବିଶ୍ୱ ସାରା କିଡ଼ନୀ ରୋଗୀଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି। ତେଣୁ ଏ କିଡ଼ନୀ ରୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତି ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ ଆମେ ୱାର୍ଲଡ କିଡ଼ନୀ ଡେ ହିସାବରେ ପାଳନ କରିଥାଉ। ତ ପ୍ରଥମ କଥା ହେଲା, ଆପଣ ଯେମିତି କହିଲେ, ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ଉଚିତ, ନିୟମିତ ଆପଣଙ୍କର କିଡ଼ନୀର ଯାଞ୍ଚ କରାଇବା ଉଚିତ ବର୍ଷକୁ ଥରେ ଏବଂ ଯଦି ଆପଣଙ୍କର ନିଜର କିଡ଼ନୀ ରୋଗ ଅଛି କିମ୍ବା ପରିବାରରେ ଆପଣଙ୍କର କିଏ କିଡ଼ନୀ ରୋଗୀ ଅଛନ୍ତି, ଆପଣ ନିୟମିତ ବ୍ୟବଧାନରେ ଡକ୍ଟରଙ୍କୁ ଦେଖେଇ ସେଥିପାଇଁ ଯାହା ଖାଦ୍ୟପେୟ ଆପଣଙ୍କୁ କୁହାଯିବ ସେଇଭଳିଆ ତାକୁ ପାଳନ କରିବା ଉଚିତ ଏବଂ ନିୟମିତ ଭାବରେ ଯଦି ଆପଣ ମେଡ଼ିସିନ ଖାଇଲେ, ତେବେ ଆପଣ ଲମ୍ବା ସମୟ ପାଇଁ ସୁସ୍ଥ ରହିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।